ନମସ୍କାର, ଜୟ ଜଗନ୍ନାଥ। ପୁଣି ଆପଣ ସମସ୍ତଙ୍କୁ ଆମର ଗୋଟେ ନୂଆ ବ୍ଲଗ୍ ଆଉ ଆମର ଚ୍ୟାନେଲ୍ ହାଲକା ଫୁଲକାକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଭଗବାନଙ୍କ ଦୟାରୁ ନିଜର ସମୟକୁ ବହୁତ ସୁନ୍ଦର ଭାବେ ଏନ୍ଜୟ କରୁଥିବେ। ଆଉ ସେ ଗରମ ହଉ, ଥଣ୍ଡା ହଉ, ମୁଁ ତ ବାର ବାର କହିବିନି, ଯାହା ଚାଲିଛି ଚାଲିଛି ତ ଆଉ କ'ଣ। ତ ବହୁତ ଭଲରେ ଏନ୍ଜୟ କରୁଥିବେ, ଭଲରେ ଥିବେ। ଆଉ ହଁ, ତ ଆଜିର ବ୍ଲଗ୍ରେ ଆଣିଛି ମୁଁ ଆମ ଘର ଷ୍ଟାଇଲର ମଲାଇ କୋଫ୍ତା ଆମେ ଆଜି କରିବା। ସମସ୍ତଙ୍କ ଘରେ ସେୟା ନା ହୁଏ, ଯେବେ ଛେନା ଫେନା ମାନେ ବନିଯାଏ, ମାନେ କ୍ଷୀର ଯଦି ଫାଟିଗଲା, ଛେନା ହେଇଗଲା। ଆମେ ଓଡ଼ିଆ କେବେ ଫୋପାଡ଼ିବାନି। ବହୁତ ରେୟାର ଫ୍ୟାମିଲି ଥିବେ କିଏ ଯଦି ମାନେ କ୍ଷୀର ଫାଟିଗଲା, ଦିଅ ଢାଳି ଦିଅ ଡ୍ରେନ୍ରେ, ଫୋପାଡ଼ି ଦିଅ। ବଟ୍ ଆମେ ତ କେବେ ସେମିତି କରିବାନି, ଆମେ ତାକୁ ୟୁଜ୍ କରୁଥିବା। ନିଶ୍ଚୟ ଆପଣ ମଧ୍ୟ ୟୁଜ୍ କରୁଥିବେ। ତ ମୋଷ୍ଟ ଅଫ୍ the time ଆମେ ବନେଇ ଦିଏ ନା ଛେନା ବରା ତରକାରୀ, ମମି ମାନେ ସବୁ ବନେଇ ଦିଅନ୍ତି ଛେନା ବରା ତରକାରୀ, ଭାଉଜମାନେ ବନେଇ ଦିଅନ୍ତି, ଆମେ ସମସ୍ତେ ବନାଉ। କେବେ କେବେ ମାନେ ମୁଣ୍ଡକୁ ଚାଲିଲେ ମଲାଇ କୋଫ୍ତା ମଧ୍ୟ ଆମେ ବନାଏ। ଆଉ ଛେନାଟା ତ ନିଶ୍ଚୟ ହିଁ ଲାଗିବ ହିଁ ଲାଗିବ ମଲାଇ କୋଫ୍ତାରେ। ତ ଚାଲନ୍ତୁ ଆଜି ଆମେ ଯିବା, ସେ ମାନେ କ୍ଷୀର ମାନେ ଫାଟୁ କି ନ ଫାଟୁ, ଛେନା ତ ଲାଗିବ ଆଉ। ତ ଚାଲନ୍ତୁ ଆଜି ଯିବା ଆମେ ଛେନାକୁ ନେଇକି କେମିତି ମଲାଇ କୋଫ୍ତା ବନଉଛି ମୁଁ, ଆମେ ଦେଖିବା। ମୋ ସାଙ୍ଗେ ସାଙ୍ଗେ ଆପଣ ମଧ୍ୟ ଚାଲିବେ, ଦେଖିବେ ଷ୍ଟେପ୍ ବାଇ ଷ୍ଟେପ୍ ଆଜି ଆମେ କ'ଣ କରିବା ଆମ ଘର ଷ୍ଟାଇଲରେ। ଆଜିର ବ୍ଲଗ୍ ମୁଁ ମୋର ଗୋଟେ ସାଙ୍ଗକୁ ଡେଡିକେଟ୍ କରୁଛି, ଯିଏକି ମୋତେ ଫୋନ୍ କଲେ କି ସସ୍ମିତା, ମୋର କ୍ଷୀର 2 ଲିଟର ପୁରା ଛିଡ଼ିକି ଛେନା ହେଇଗଲା, ମୁଁ ତାକୁ କ'ଣ କରିବି? ତ ମୁଁ ନାଁ ନେଉନି ତମର, ଠିକ୍ ଅଛି, ଯଦି ଦେଖିବ ମୁଁ ତମକୁ ମେସେଜ୍ କରିବି ଯେ ଚାଲ ଆମେ ଷ୍ଟାର୍ଟ କରିବା ବୋଲି। ଫିର୍ ବି ଫଟାଫଟ ରେଡ଼ି ହେଇଯାଅ ଆଉ ଆମେ ଯିବା ମିଶିକି ଏକା ସାଙ୍ଗେ ବନେଇବା ଯେ ତମ 2 ଲିଟର ଫାଟି ଯାଇଥିବା କ୍ଷୀରର ଛେନାକୁ ତମେ କେମିତି ୟୁଜ୍ କରିବ। ତ ଆଜି ମୁଁ ମୋର ଏଇ ବ୍ଲଗ୍ଟା ସ୍ପେଶାଲି ମୋର ଗୋଟେ ସ୍ପେଶାଲ ସାଙ୍ଗକୁ ହିଁ ଡେଡିକେଟ୍ କରୁଛି ଆଉ ସମସ୍ତଙ୍କୁ ନେଇକି ମଧ୍ୟ ବନେଇବାକୁ ଚାହୁଁଛି। ଆଉ ଗପିବିନି, ସମୟ ନଷ୍ଟ କରିବିନି। ତାହେଲେ ଚାଲନ୍ତୁ ଫଟାଫଟ ଯିବା ଆଉ ଆମ ଘର ଷ୍ଟାଇଲର ମଲାଇ କୋଫ୍ତା ବନେଇବା। ତାହେଲେ କ'ଣ କହୁଛନ୍ତି, ଯିବା ନା ଟିକେ ଅଟକି ଯିବା? ଆଉ ଗୋଟେ କଥା ତ କହିବାର ଅଛି। ହଁ, ଯେଉଁମାନେ ମୁଁ ଆମର ଚ୍ୟାନେଲକୁ ଆଉ ଆମର ବ୍ଲଗ୍କୁ ସବସ୍କ୍ରାଇବ୍ କରିଦେଲେଣି, ବହୁତ ବହୁତ ଧନ୍ୟବାଦ। ଲଟ୍ସ ଅଫ୍ ଲଭ୍। ଏମିତି ଭଲ ପାଇବା ଦେଉଥାନ୍ତୁ, ବ୍ଲେସିଂସ୍ ଦେଉଥାନ୍ତୁ ଆଉ ଧୀରେ ଧୀରେ ଟାଣିକି ଆଗକୁ, ମାନେ ଟାଣି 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 ଆଗକୁ ବଢ଼େଇ ଦିଅନ୍ତୁ, ତେବେ ନା ଆସିବ ବହୁତ ମଜା। ହଁ, ଯେଉଁମାନେ କରିନାହାନ୍ତି ପ୍ଲିଜ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତେବେ ଯେବେ ବି ମୋର ନୂଆ ବ୍ଲଗ୍ ଆସିବ ଆପଣ ଏନ୍ଜୟ କରିପାରିବେ। ଆଉ ହଁ, ଲାଇକ୍, ଯଦି ମୋର ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କମେଣ୍ଟ ଦେବାକୁ ମଧ୍ୟ ଡେରି କରନ୍ତୁନି। କେତେ ସମୟ ଲାଗିବ? ଲାଇକ୍ ଟିକେ କରିକି ଗୋଟେ କମେଣ୍ଟ ଦେବେ, ସେ ଭଲ ହଉ କି ମନ୍ଦ ହଉ, କିଛି ବି ସଜେସନ୍ ହଉ, ପ୍ଲିଜ୍ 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 କମେଣ୍ଟ ଦେବାକୁ ପଛାନ୍ତୁ ନାହିଁ। ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟସ୍ ମାନେ ଦିଅନ୍ତୁ ଯେଉଁମାନେ କମେଣ୍ଟସ୍ କରୁନାହାନ୍ତି, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ କରିଦିଅନ୍ତୁ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ବନେଇବା ଆଉ ଆମର ବ୍ଲଗ୍ ବି ଷ୍ଟାର୍ଟ କରିବା ଆମ ଘର ଷ୍ଟାଇଲର ମଲାଇ କୋଫ୍ତା। ତାହେଲେ ଯିବା, ଚାଲନ୍ତୁ। ଯେମିତି ମୁଁ କହିଲି, ଆଜି ଆମର ସ୍ପେଶାଲ ବ୍ଲଗ୍, ଆଉ ବ୍ଲଗ୍ ତ ଷ୍ଟାର୍ଟ କରିବା। ଆଉ କ'ଣ ଆଜି ବନେଇବା ନା ମଲାଇ କୋଫ୍ତା କରି ଆମ ଘର ଷ୍ଟାଇଲର। ତାହେଲେ ଚାଲନ୍ତୁ ଆଜିର ଇନଗ୍ରିଡ଼ିଏଣ୍ଟସ୍ ଆମେ ଦେଖିଦେବା ଯେ ଆମେ ମଲାଇ କୋଫ୍ତା କରି ପାଇଁ କ'ଣ କ'ଣ ନେଇଛେ। ତ ଏଠି ମୁଁ ନେଇଛି ବଏଲ୍ଡ ଆଳୁ, ମାନେ ସିଝା ଆଳୁ ନେଇଛି 4-5ଟା। ଆଉ ଏଇଟା ହେଉଛି ଛେନା, ମୁଁ ନିଜେ ବନେଇଛି। 2 ପ୍ୟାକେଟ୍, ମାନେ 1 ଲିଟର ଫୁଲ୍ କ୍ରିମ୍ କ୍ଷୀରର ଛେନା ଛିଡ଼େଇକି ମୁଁ ଏଇଟା ନେଇଛି। ଫ୍ରେଶ୍ ଛେନା, ଅଲୱେଜ୍ ଆପଣ ଫ୍ରେଶ୍ ଛେନା ନେବେ। ଆଉ ଏଇଟା 100 ଗ୍ରାମ ଖୁଆ, ଆଉ ଏଠି 2 ଟେବୁଲ୍ ସ୍ପୁନ୍ ଦହି, 2ଟା ବଡ଼ ବଡ଼ ସାଇଜ୍ର ପିଆଜ ରଫଲି ଚପ୍, ଆଉ ଏଇଟା 2ଟା ବଡ଼ ବଡ଼ ସାଇଜ୍ର ଟମାଟର, ସେ ବି ରଫଲି ଚପ୍। ଆଉ ଏଠି ନେଇଛି ଗାର୍ନିସ୍ କରିବା ପାଇଁ 2ଟା କଞ୍ଚା ଲଙ୍କା, ତାକୁ ମାନେ ମଝିରୁ ମୁଁ ଏମିତି ଚିରି ଦେଇଛି, ଆଉ ଧନିଆ ପତ୍ର। ଆଉ ଏଠି ନେଇଛି କାଜୁ କିସମିସ୍, ଏମିତି ଏକଦମ ଫାଇନ୍ ଚପ୍ ତ କହିବେନି, ଇଏ ବି ରଫଲି ଚପ୍ କରିକି ଷ୍ଟଫିଂ ଦେବା ପାଇଁ। ଆଉ ଏଇଟା ନେଇଛି 2 ଚାମଚ, ମାନେ 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ। ଆଉ ଏଇଟା କସୁରୀ ମେଥି ନେଇଛି, ଏଥିରୁ ଗୋଟେ ଦୁଇଟା ଚୁଟକି ଲାଗିବ। ଏଇଟା କସୁରୀ ମେଥି ଆଉ ଫ୍ରେଶ୍ କ୍ରିମ୍। ବାକି ଯାହା ତେଲ, ଲୁଣ, ମସଲା ପାଉଡ଼ର, ସେ ତ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା।
ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ କୁକିଂ ଷ୍ଟାର୍ଟ କରିବା। ତ କୋଫ୍ତା କରିର ଆମେ ତିଆରି କରିବା। ହଁ, ତିଆରି କରିବା ଏମିତି କ'ଣ ନା, ଆମେ ଆଗେ ଗ୍ରେଭିର ତିଆରି କରିବା, କାହିଁକିନା ଭାଜିଲା ପରେ ମୁଁ ଦେଖାଉଛି କ'ଣ କରିବାକୁ ହେବ, ଥଣ୍ଡା ହେବାକୁ ସମୟ ଲାଗିବ। ତ କୋଫ୍ତା ତ ଆମେ ବନେଇବା ହିଁ ବନେଇବା, ଆଗେ ଗ୍ରେଭିର ପ୍ରି ପ୍ରିପାରେସନ୍ଟା ଆମେ ରେଡ଼ି କରିକି ରଖିଦେବା ତାକି ଥଣ୍ଡା ହେଇଯାଉ। ତ ଆମେ ଗ୍ୟାସ୍ରେ ପ୍ୟାନ୍ ବସେଇ ଦେଲୁଣି, ପ୍ୟାନ୍ ହେଲାଣି ଗରମ। ଏବେ ଆମେ ନେବା ତେଲ, 1 ଟେବୁଲ୍ ସ୍ପୁନ୍ ଆମେ ନେଇଛୁ। ଆଉ ତେଲ ଆମେ ଏକଦମ ସିମ୍ରେ କ'ଣ କରିବା, ରଖିବା ପୋଜିସନରେ, ବେଶୀ ଗରମ ନ କରିକି ଅଦା ରସୁଣ ପେଷ୍ଟଟା ଦେଇଦେବା, କାରଣ ବେଶୀ ଗରମ ତେଲ ଯଦି ଆମେ ଅଦା ରସୁଣ ପେଷ୍ଟଟା ଦେବା, ସେ ଜଳିଯିବ। ସେଥିପାଇଁ ତେଲ ହାଲକା ଗରମ ହଉ ହଉ ଅଦା ରସୁଣ ପେଷ୍ଟଟା ଦେଇକି କିଛି ଦେରି ଭାଜିବା। ଆଉ ଆଜ୍ ୟୁଜୁଆଲ୍ ସବୁବେଳେ କହେ, ଅଦା ରସୁଣ ପେଷ୍ଟ ଦେଲା ପରେ ପରେ ଦେବା ଆମେ 1 ଚାମଚ ଲୁଣ, ତାକି ସେ ଲାଗି ଲାଗି ନ ଯାଉ ପ୍ୟାନ୍ରେ। ଏବେ ତ ନନ୍ ପ୍ୟାନ୍ ସମସ୍ତେ ଆମେ ୟୁଜ୍ କଲେଣି, ସେ ଲାଗିଯିବନି। ଫିର୍ ବି ଦେଲେ ଟିକେ ପାଣି ଛାଡ଼ିବ ଆଉ ଭଜାଟା ବି ବେଟର୍ ହେବ, ଆଉ ଲାଗିବା ବି ଥିବ ବି ଯଦି ସେ ଲାଗିବନି। ତ ଟିକେ ଭାଜି ନେବା। ଆଉ ଆମର ଅଦା ରସୁଣ ପେଷ୍ଟଟା ଭାଜି ହେଇଗଲାଣି। ଏବେ ଆମେ ଆଡ଼୍ କରିବା ପିଆଜ। ଆଉ ପିଆଜକୁ ତ ଆମକୁ ବେଶୀ ଲାଲ କରିବାର ନାହିଁ, ଯେହେତୁ ଆମେ ମଲାଇ କୋଫ୍ତା କରି ବନଉଛେ, କରିଟା ଏତେ ଆମକୁ ମାନେ ବେଶୀ ଲାଲ ଲାଲ ବନେଇବାର ନାହିଁ, ମିଡ଼ିୟମ୍ ବନେଇବା, ଯେମିତି ଗୋଟେ କ୍ରିମି କ୍ରିମି ଅରେଞ୍ଜ ଗ୍ରେଭି ଆସିବ, ସେଇଭଳିଆ ବନେଇବା। ତ ପିଆଜକୁ ଆମେ ବେଶୀ ଲାଲ କରିବାନି। ଆମର ପିଆଜ ତ ଭାଜି ହେଇଗଲାଣି, ମାନେ ପିଆଜକୁ କଞ୍ଚା ରଖିବେନି, ଭାଜିବାକୁ ଦେବେ, ଯେମିତି କୁକ୍ ହେଇଯିବ, କଞ୍ଚାପନ ରହିବନି, ଟିକେ ପିଙ୍କ ପିଙ୍କ କଲର୍ ହେଇଯିବ। ଆଉ ଏବେ ଭାଜି ହେଇଗଲାଣି। ଏବେ ଆମେ ଆଡ଼୍ କରିବା ଟମାଟର। ଯେଉଁ ରଫଲି ଚପ୍ କରିକି ଟମାଟର ରଖିଛେ, ଏବେ ଟାଇମ୍ ହେଉଛି ଆମେ ଆଡ଼୍ କରିଦେବା ଟମାଟର। ଆଉ ଟମାଟରକୁ ମଧ୍ୟ ତା ସହିତ ଟିକେ ଦେରି ଭାଜିବା। ଆଉ ଟମାଟର ତ ଆମେ ହାଲକା ଭାଜି ନେଲେ, ଏବେ ଦେବା ଆମେ ହାଫ୍ କପ୍ ପାଣି। ଆଉ ତାପରେ କ'ଣ କରିବା ନା, ଗ୍ୟାସକୁ ମିଡ଼ିୟମ୍ ଆଞ୍ଚକୁ ନେଇ ଢକ୍କନ ଦେଇକି ଟିକେ ଦେରି ତାକୁ କୁକ୍ ହେବାକୁ ଛାଡ଼ିଦେବା। ତାକୁ ଆମେ ରଖିବା ମିଡ଼ିୟମ୍ ଆଞ୍ଚରେ, ମିଡ଼ିୟମ୍ ପାଣି ଯେହେତୁ ଦେଇଛେ, ତାକୁ 2-3 ମିନିଟ୍ ରଖିବା। ଆଉ 3 ମିନିଟ୍ ତ ହେଇଗଲାଣି। ଏବେ ଆମେ ଦେଖି ନେବା କେମିତି ସ୍ଥିତିରେ ଅଛି ଆମର। ବଢ଼ିଆ, ଆମ ଟମାଟର ଏକଦମ ସଫ୍ଟ ହେଇଗଲାଣି। ଆଉ ଏବେ ଟାଇମ୍ ହେଉଛି, ହଁ, ମୁଁ ଷ୍ଟାର୍ଟିଂରେ କହିନି, 10-12ଟା କାଜୁ ମୁଁ ନେଇଛି। ଷ୍ଟାର୍ଟିଂରେ ମୁଁ ମିସ୍ କରିଯାଇଛି। ଏଥିରେ ଦେବା ଆମେ 10-12ଟା କାଜୁ, ତାକି ମାନେ ଗ୍ରେଭିର କ୍ରିମିନେସଟା ଆହୁରି କାଜୁ ବଢ଼େଇ ଦେବ। ଆଉ କାଜୁ ଦେଲା ପରେ ଆଉ ଟିକେ ପାଣି ଦେଇକି ଆମେ ଟିକେ ଦେରି ତାକୁ ମିକ୍ସ କରିଦେବା। ଆଉ ଢକ୍କନ ଦେଇକି ସିମ୍ରେ ଆମେ ଆଉ 2-3 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ହଁ, ଏବେ କାଜୁ ଦେଲା ପରେ ପୁଣି 2-3 ମିନିଟ୍ ହେଇଯାଇଛି। ଆଉ ଆମର ପାଣି ବି ଯାହା ପିଆଜ ଫିଆଜ ଛାଡ଼ିଥିଲା, ଆମେ ବି ଦେଇଥିଲେ, ସେସବୁ ଶୁଖିଗଲାଣି। ଏବେ ଆମେ ଗ୍ୟାସକୁ ଏକୁ ରିମୁଭ୍ କରିନେବା, ଗ୍ୟାସ୍ ଅଫ୍ କରିବା, ଏକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଏବେ ଆମେ ତିଆରି କରିବା ଆମର କୋଫ୍ତାର। ଆଉ କୋଫ୍ତାର ତିଆରି କରିବା ପାଇଁ ଆମେ ଏବେ ନେବା ଗୋଟେ ବୋଲ୍ ନେଲେ ଆମେ, ସେଥିରେ ଆମେ ଫାଷ୍ଟ କ'ଣ କରିବା, ଛେନାଟା ନେବା। ଆଉ ଛେନାଟା ନା ବଢ଼ିଆ କି ପାଣିଟା ଡ୍ରେନ୍ ଆଉଟ୍ କରିବେ, ପାଣି ଯେମିତି ବେଶୀ ରହିବନି, ନହେଲେ ଯେଉଁ ଡୋଟା ଆମେ ବନେଇବା ପୁରା ପାଣିଆ ହେଇଯିବ। ଆଉ ଏମିତି ତାକୁ ବଢ଼ିଆ କି ମ୍ୟାସ୍ କରିବେ, ମାନେ ଏମିତି ହାତରେ ଏମିତି ଏମିତି ପୁରା ମସଲି ମସଲିକା, ଯେମିତି ଆମେ ନା ରସଗୋଲା କେବେ ବନେଇଥିବେ, ଗୁଲାବ ଜାମୁନ ବନେଇଥିବେ, ପୁରା ନା କିଏ ଏଡ଼ିରେ ମସଲି ଏମିତି ପୁରା ଏମିତି ତାକୁ ଏକଦମ ଏକଦମ ଏଡ଼ିରେ ଏମିତି ଏମିତି ମସଲିକି ଗୋଟେ ବଢ଼ିଆ ମାନେ ଏକଦମ ଫାଇନ୍ ବନେଇଦେବା ଛେନାଟାକୁ। ଆଉ ଏ ଦେଖନ୍ତୁ, ଏମିତି କେତେ ସୁନ୍ଦର ଏକଦମ ପଲିସ ତାକୁ କରିନେଲି ମୁଁ। ଚକଟି ଯେତେ ଚକଟିବେ ନା ଏଡ଼ିରେ, ଏତେ ସୁନ୍ଦର ହେବ। ତ ଟେକ୍ସଚରଟା ଏମିତି ହେଇଗଲା। ତ ଏବେ ଆମେ କ'ଣ କରିବା, ଆଳୁ ତା ସାଙ୍ଗେ ମିକ୍ସ କରିବା ପାଇଁ ଆଳୁ ଆଡ଼୍ କରିଦେବା। ଆଉ ଏମିତି ବଢ଼ିଆ କି ଚକଟି ଚକଟି, ମାନେ ପୁରା ଆଳୁ ଆଉ ଛେନାକୁ ଯେମିତି ଅଲଗା ହେବାକୁ ଦେବେନି, ବହୁତ ସୁନ୍ଦର ଭାବେ ମିକ୍ସ କରିବା। ଆଉ ଆମେ ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଏତେ ବି ବେଶୀ ଦେବନି, ମାନେ ଦେବାନି, ତାର ଟିକେ ଆମେ ମଲାଇ କୋଫ୍ତାଟା ଟିକେ ସୁଇଟିସ୍ ଟାଇପ୍ ସାଇଡ଼୍ରେ ରହେ, ତ ଇଏ ଗ୍ରେଭିରୁ ବି ଟିକେ ଲୁଣ ଟାଣିବ। ତ ମୁଁ ଦେଲି 1 ଚାମଚ ଲୁଣ ଦେଲି। ଆଉ ବାଇଣ୍ଡିଂ ମେଟେରିଆଲଟା ବହୁତ ଜରୁରୀ, ନହେଲେ କୋଫ୍ତା ସବୁ ଫାଟିଯିବ। ସେଥିପାଇଁ ଆମେ ଆଡ଼୍ କରିବା 2 ଚାମଚ ମଇଦା। 1 ଚାମଚ ଦେଲି, ଦେବି ଆଉ 1 ଚାମଚ। ଆଉ ଟିକେ ସ୍ୱାଦ ପାଇଁ ଆମେ କ'ଣ କରିବା, ବ୍ଲାଣ୍ଡ ଟିକେ ନ ଲାଗିବା ପାଇଁ ଦେବା ଟିକେ, ଆମେ ଦେଲେ ଧନିଆ ପାଉଡ଼ର 1 ଚାମଚ, ତାପରେ ଦେଲେ ଆମେ ଜିରା ପାଉଡ଼ର 1 ଚାମଚ, ଆଉ ବ୍ଲାକ୍ ପେପର ପାଉଡ଼ର ଦେଲି 1 ଚାମଚ। ହଁ, ଲାଲ ମିର୍ଚି ପାଉଡ଼ର ୟୁଜ୍ କରିବେନି, ଏଟାକୁ ଆମେ ଧଳା ଧଳା କୋଫ୍ତା ବନେଇବା। ଲାଲ ମିର୍ଚି ଦେଲେ ଲାଲ ଲାଲ ହେଇଯିବ। ଏ ଦେଖନ୍ତୁ, ମୋର ଯେଉଁଟା ମଲାଇ କୋଫ୍ତାର ଆଉଟ୍ ସାଇଡ଼୍ର ଯେଉଁଟା ମାନେ ଆଉଟର କଭରଟା ରେଡ଼ି ହେଇଗଲା। ଏ ଡୋଟା ଇଏ ଏବେ ରଖିବି ମୁଁ, ସେଇଟା ବନଉ ବନଉ ଆଉ ଟିକେ ସଫ୍ଟ ହେବ। ତ ଏମିତି ହେବା କଥା, ଏତେ ଶୁଖା ହେବା କଥା, ହାତରେ ଏକଦମ ହାତରେ ଏମିତି ଶୁଖା ହେବ। ଆଉ ଇଏ ତ ରେଡ଼ି ହେଇଗଲା। ଏବେ ଆମେ ୟାର ଷ୍ଟଫିଂ କ'ଣ ଦେବା, ସେଇଟା ରେଡ଼ି କରିବା। ଏବେ ଆମେ ଆଉ ଗୋଟେ ବୋଲ୍ ନେଲେ। ଏବେ ସେଥିରେ କ'ଣ କରିବା? ଷ୍ଟଫିଂର ଯେଉଁ ତିଆରି କରିବା, ଏବେ ଦେବା ସେଥିରେ ଖୁଆ। ଆଉ ଏବେ ଆମେ ଖୁଆରେ ଆଡ଼୍ କରିବା ଚିନି 1 ଚାମଚ। ଏଇଟା ଟିକେ ସୁଇଟର ସାଇଡ଼୍ରେ ବନେଇବା ପାଇଁ ଦେଲି ମୁଁ ଚିନି। ଏତେ ବି ବେଶୀ ଚିନି ଦେଲିନି, 1 ଚାମଚ ଦେଲି। ଆଉ ଏଥିରେ ଲୁଣ ମସଲା କିଛି ଯିବନି। ଆଉ ଫ୍ଲେଭର ପାଇଁ ଆମେ ଆଡ଼୍ କରିବା ଟିକେ ଇଲାଇଚି, ମାନେ ଗୁଜୁରାତି ଛୋଟ ଇଲାଇଚିର ଟିକେ ପାଉଡ଼ର, ବହୁତ ଫାଇନ୍ ପାଉଡ଼ର ତିଆରି କରିକି ଆମେ ଏଇଟା ଆଡ଼୍ କଲେ। ଆଉ ଚିନି ଫିନି ଆଡ଼୍ କଲା ପରେ ୟାକୁ ବି ଏମିତି ହାତରେ ବଢ଼ିଆକି ମସଲିବା। ୟାକୁ ବି ଆମକୁ ବହୁତ ସଫ୍ଟ କରିବାକୁ ପଡ଼ିବ। ଆଉ ଏବେ ଆଡ଼୍ କରିବା କାଜୁ କିସମିସ୍, ଯାହାକୁ ଆମେ ରଫଲି ଚପ୍ କରିକି ରଖିଥିଲେ। ପୁଣି ଏମିତି ତାକୁ ମସଲି ମସଲିକା ମସଲି ମସଲିକା ଟିକେ ସଫ୍ଟ କରିବା ଆମେ। ଆଉ ଯେହେତୁ ଏ ଦେଖନ୍ତୁ, ମୋର ନା ଖୁଆଟା ବହୁତ ଝୁରଝୁରା, ମାନେ ଡ୍ରାଇ। ଆଉ ଯଦି ଡ୍ରାଇ ହେଇଯିବ ନା, ଆମେ ଟିକେ ଏଥିରେ କ'ଣ କରିବା, ଟିକେ କ୍ରିମ୍ ହଉ କି କ୍ଷୀର ହଉ ଟିକେ ଆଡ଼୍ କରିବା। ତ ମୁଁ ତ କ୍ରିମ୍ ଦେଇଦେଲି। ଯଦି ବି ଆପଣଙ୍କ ପାଖେ କ୍ରିମ୍ ଆଭେଲେବୁଲ୍ ନଥିବ, ଆପଣ ଟିକେ କ୍ଷୀର ଦେଇଦେବେ, ବଟ୍ ବହୁତ କଣ୍ଟ୍ରୋଲ ୱେରେ ଦେବେ, ଯେମିତି ଛୋଟ ଛୋଟ ବଲ୍ ବନିପାରିବ। ପାଣିଆ ହେଇଗଲେ କାମ ହେବନି। ଆଉ ଏଇଠୁ ବଢ଼ିଆ କି ଏଇ ଖୁଆ ଏସବୁ ଯେଉଁ ମିକ୍ସ କଲେ ନା, ଏବେ ଯେତେବେଳେ ମସଲିକି ସବୁ ଆମର ଏକଦମ ପରଫେକ୍ଟ ହେଇଗଲା। ଏ ଦେଖନ୍ତୁ, ଏମିତି ଗୋଟେ ଗୋଟେ ଆମେ ବଲ୍ ବନେଇକି ରଖିବା। ଏଇଟା ଷ୍ଟଫିଂଟା, ତେଣୁ ଆମେ ଛୋଟ ଛୋଟ ବଲ୍ କରିବା। ୟା ଉପରେ ସେଇଟା ଯେଉଁଟା ଆଉଟ୍ ସାଇଡ଼ର କଭର ହେବ, ସେଟା ଆମେ ରେଡ଼ି କରିଛେ। ଏମିତି ଗୋଟେ ପରେ ଗୋଟେ ରେଡ଼ି କରିଚାଲିବା। ଆଉ ଏବେ ଆମେ ବନେଇବା ଷ୍ଟାର୍ଟ କରିବା। ଏମିତି ହାତରେ ଟିକେ ତେଲ ନେଇଯିବେ, ତେଲ ନେବେ। ଏଇ ଡୋଟା ଯେଉଁ ବନେଇଛେ, ଆଳୁ ଆଉ ଇଏ ଛେନା ଆଉ ମଇଦା 2 ଚାମଚ ଦେଇକି ତାକୁ ହାତରେ ନେବେ, ଏମିତି ଗୋଲ ଗୋଲ, ଯେମିତି ଆମେ ଅଟାର ଲୋଇ ବନାଏ, ଏମିତି ତାକୁ କରିବେ। ଇଭେନ୍ ସୁଜି ମଣ୍ଡା ଯେମିତି କରେ, ଏମିତି ଗୋଟେ ତାକୁ ବାଟି ତିଆରି କରିଦେବେ। ଆଉ ସେ ବାଟିରେ ଏମିତି ଗୋଟେ ଗୋଟେ ଗୋଲା ଦେଇକି, ଏମିତି ଷ୍ଟଫିଂ ଦେଇକି ତାକୁ ଏମିତି ସେପ୍ ଦେବାକୁ ପଡ଼ିବ। ହାତରେ ଗୋଲ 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 କରିକି ଏମିତି। ବାସ୍, ଏ ଦେଖିଲେ, ଅଲରେଡ଼ି ଆମେ ଏମିତି ଚାରିଟା ରେଡ଼ି କରିଦେଲେଣି। ଆଉ ଏବେ ଆମେ କଡ଼େଇରେ ତେଲ ନେଇଯାଇଛେ, ହ୍ୱାଇଟ୍ ଅଏଲ୍ ମାନେ ରିଫାଇନ୍ ତେଲ। ଏବେ ଟିକେ ଗରମ ହେବାର ଅପେକ୍ଷା କରୁଛି। ଆଉ ଟିକେ, ମାନେ ଆଉ ଟିକେ ତେଲଟା ଗରମ ହେଲେ, ବେଶୀ ଗରମ ହେବାକୁ ଦବାନି କି ଧୂଆଁ ହେବାକୁ ଦବାନି। ଆଉ ତେଲ ଆମର ଗରମ ହେଇଗଲା। ଏବେ ଆମେ ଧୀରେ ଧୀରେ କରିକି ଗୋଟେ ଗୋଟେ କୋଫ୍ତା ଯେଉଁ ଆମେ ବନେଇଲେ, ଏବେ ଆମେ ତେଲରେ ଏମିତି ଧୀରେ ଧୀରେ ଦେବେ। ଠପାକ ଠପାକ କରି ଫୋପାଡ଼ିବେନି, ତା ଭିତରେ ଏକଦମ ମୁହଁକୁ ଛଲକିକି ପଡ଼ିବ। ପ୍ୟାଟ୍ ସେମିତି ଦେବା ଆମେ। ଆଉ ବେଶୀ ଦେରି ୟାକୁ ଦବାନି। ଅଲରେଡ଼ି ଆମର ସବୁ କୁକ୍ ତ ଅଲରେଡ଼ି କଲର୍ ବି ଆସିଗଲାଣି। ତେଲ ଟିକେ ବୋଧେ ମୋର ଗରମ ହେଇଯାଇଛି। ତ ଏମିତି ବହୁତ ଜଲ୍ଦି ଆମେ ୟାକୁ ଉଠେଇଦେବା। ଆଉ ଆମକୁ ଟିକେ ଦେରି ତେଲରେ ରଖିବାକୁ ପଡ଼ିବ, ଯେମିତି ୟୁନିଫର୍ମଲି ମାନେ ଏକଦମ କଲର୍ଟା ସମସ୍ତଙ୍କର ସମାନ ହେଇଯିବ। ଆଉ ଟିକେ ବ୍ରାଉନ୍ ବ୍ରାଉନ୍, ସବୁ ଗୁଡ଼ାକ ଆମର ଟିକେ ବ୍ରାଉନ୍ ବ୍ରାଉନ୍ ହେଇଯିବ। ଆଉ ଏଇ ଦେଖିଲେ କି ସୁନ୍ଦର କଲର୍ ଆସିଛି। ଆଉ ଏତେ କଷ୍ଟ ବି କିଛି ହେଲାନି। ଦେଖିଲେ କେତେ ସିମ୍ପଲ୍ ବି ବନେଇବା। ପୁରା ଦେଖାଯାଉଛି ଯେମିତି ଗୁଲାବ ଜାମୁନ ମୋର କଡ଼େଇରେ ଭାସୁଛନ୍ତି। ଦେଖାଯାଉଛି ନା ବହୁତ ସୁନ୍ଦର? ଆଉ ଏବେ ଆମେ ୟାକୁ କ'ଣ କରିବା, ଧୀରେ ଧୀରେ କରିକି, ଧୀରେ ଧୀରେ କରିକି ତେଲଟାକୁ ଟିକେ ଡ୍ରେନ୍ ଆଉଟ୍ କରିକି ବାହାର କରିଦେବା ଆଉ ଗୋଟେ ଜାଗାକୁ। ହେ ଦେଖନ୍ତୁ, ଏମିତି ରେଡ଼ି ହେଇଗଲା। ତ ନେକ୍ସଟ ଭାଡ଼ି ବି ଏମିତି ଆମେ ଗୋଟେ ପରେ ଗୋଟେ ପକେଇକି ଏମିତି ଛାଣିବା ଆଉ ତାପରେ ଗ୍ରେଭିଟା ତୟାର କରିବା। ଆଉ କ'ଣ? ଏବେ ଆମେ ଯେଉଁ ପିଆଜ ଫିଆଜ ଏଥିରେ ଭାଜିଥିଲେ, ଇଏ ତ ଥଣ୍ଡା ହେଇଯାଇଛି। ଆମେ ଗୋଟେ ଗ୍ରାଇଣ୍ଡରର ଜାରରେ ନେବା, ତାକୁ ଗ୍ରାଇଣ୍ଡ କରି ଗୋଟେ ଫାଇନ୍ ପେଷ୍ଟ ବନେଇବା ପାଇଁ। ଏଇ ୟାର ଏକଦମ ମୁଁ ଗୋଟେ ସେଇ ପେଷ୍ଟ ବନେଇଲି, ଯେଉଁଟା ନେଲି ପିଆଜ ଫିଆଜରେ ମୁଁ କେତେ ସୁନ୍ଦର ଗୋଟେ ଫାଇନ୍ ପେଷ୍ଟ, ଏକଦମ ଦରଦରା ହେବନି, ପୁରା ଫାଇନ୍ ପେଷ୍ଟ ବନେଇ ନେଲି। ତ ଏବେ ଆମେ କୁକିଂ ଷ୍ଟାର୍ଟ କରିବା। ହଁ, ଏବେ ଆମେ ଦହିରେ ବି କିଛି ତିଆରି କରିବାର ଅଛି। କରିବା କ'ଣ? ନେବା 1 ଚାମଚ ଧନିଆ ପାଉଡ଼ର ନେଲେ ଦହିରେ, 1 ଚାମଚ ନେଲେ ଆମେ ଜିରା ପାଉଡ଼ର, 1 ଚାମଚ ନେଲେ ଆମେ ଲାଲ ମିର୍ଚି ପାଉଡ଼ର। ଆଉ ଆମକୁ ବଢ଼ିଆ ଗୋଟେ ହ୍ୱିସ୍କ ସାହାଯ୍ୟରେ କିମ୍ବା ଆପଣ ଚାମଚରେ ବି ତାକୁ ଟିକେ ବଢ଼ିଆକି ମିକ୍ସ କରିନେବେ, ଏକଦମ ଦହିଟା ଯେମିତି ଏକଦମ ଫାଇନ୍ ହେଇଯିବ। ଏମିତି ଦହିଟା ବି ଦେଖନ୍ତୁ, ପୁରା ଦହିଟା ବି ଗୋଟେ ସଫ୍ଟ ପେଷ୍ଟ ଭଳିଆ ମୋର ହେଇଗଲା। ଆଉ ଆମେ ଏବେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇ ଦେଲେଣି। ଏବେ ନେବା ଆମେ ତେଲ। ତେଲ 3 ଟେବଲ୍ ସ୍ପୁନ୍ ଆମେ ନେବା। ଏଠି ଟିକେ ତେଲ ଯିବ, ତ ଆମେ ନେବା 3 ଟେବଲ୍ ସ୍ପୁନ୍ ହ୍ୱାଇଟ୍ ଅଏଲ୍। ଆଉ ଯେଉଁଥିରେ ଆପଣ ଫ୍ରାଏ କଲେ, ଇଭେନ୍ ଆପଣ ସେଇଟା ୟୁଜ୍ କରିବେ। ଆଉ ତେଲକୁ ବେଶୀ ଗରମ ହେବାକୁ ଦେବେନି, କାହିଁକି ନା ଦହି ଫାଟିଯିବ। ଆଉ ଆମେ ଏବେ ଆଡ଼୍ କରିବା ଦହି, ସେ ଯେଉଁଟା ଆମେ ମିକ୍ସ କଲେ ମସଲା। ଏକଦମ ଦେଖନ୍ତୁ, ତେଲ ଏକଦମ ମୋର କହିବାକୁ ଗଲେ ଏକଦମ ଗରମ ବେଶୀ ହେଇନି, ଜଷ୍ଟ ହାଲକା ଗରମ ହେଇଛି। ଆଉ ଏବେ ଆମେ ତେଲ ଦହିକୁ ମିକ୍ସ କରିବା। ଆଉ ଫ୍ଲେମ୍କୁ ଏକଦମ ମିଡ଼ିୟମରେ ରଖିଥିବେ, କାରଣ ତେଲ ତ ଏମିତିରେ ହିଟ୍ ହେଇନି, ଏଇଟା ବି ଟିକେ ଥଣ୍ଡା ଜିନିଷ ଆମେ ଦେଇଛେ। ଆଉ ଏବେ ଆମେ ଦେଇଦେବା ଆମର ସେଇ ଭାଜିକି ରଖିଥିଲେ, ଯେଉଁ ପେଷ୍ଟ ବନେଇଲେ, ପିଆଜ କାଜୁର ଯେଉଁ ପେଷ୍ଟ ବନେଇଲେ, ଏବେ ଆମେ ସେଥିରେ ମିକ୍ସ କରିବା। ଆଉ ଦହି ଆଉ ଏଇ ପେଷ୍ଟକୁ ମଧ୍ୟ ବଢ଼ିଆ କି ଧୀରେ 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 ତାକୁ ମିକ୍ସ କରିଦେବା। ଆଉ ଏବେ ଆମେ ଏମିତି ବଢ଼ିଆ କି ମିକ୍ସ କଲେ, ମାନେ ଦହି ଆଉ ସେଇ ଗ୍ରେଭିଟା ମିକ୍ସ ହେଲା ଏମିତି ହେଇ। ଦେଖନ୍ତୁ, ଦହି ଆଉ ଆମର ମସଲା ଯେଉଁଟା ଆମେ ପେଷ୍ଟ କରିକି ପକେଇଲେ, ପୁରା ପୁରା ମିଶିଗଲା ୟୁନିଫର୍ମଲି। ଦି ଜଣଙ୍କର ମିକ୍ସ ହେଲା ପରେ କଲର୍ ବି ସମାନ ହେଇଗଲା। ତ କିଛି ଦେରି ଆମେ ୟାକୁ ଏମିତି ଟିକେ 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 ଭାଜିବା। ଆଉ ଏବେ ଏଥିରେ ଆମେ ଦେବା ଆଉ ଟିକେ ଖୁଆ। ଦେଖନ୍ତୁ, ଆପଣ ଯେତେବେଳେ କଢ଼େଇରେ ଏଇଟା ଦେବେ ନା, ଏମିତି ଡବ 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 ହେଇକି ଏମିତି ବୁଲବୁଲା ହେଇକି ଏଇଟା ଫୁଟିବ, ତ ଟିକେ ବଚିକି ରହିବେ, ସିମ୍ରେ ରଖିବେ, ନହେଲେ ଏମିତି ଢକ୍କନ ଦେଇଦେବେ। ଆଉ ଏବେ ଆମେ ଦେବା ଏଥିରେ ଟିକେ ଚିନି। ଚିନି ଆମେ ଦେଲେ କେତେ ନା 1 ଚାମଚ। ଆଉ ଦେବା ଆମେ ଏବେ ଟିକେ ଲୁଣ। ଆଉ ତାପରେ ଦେବା ଆମେ 1 ଚାମଚ କିଚେନ୍ କିଙ୍ଗ ପାଉଡର। କିଚେନ୍ କିଙ୍ଗର ସ୍ମେଲଟା ମଲାଇ କୋଫ୍ତାର ଯେଉଁ ଗ୍ରେଭି ବନେ ନା, ବହୁତ ବଢ଼ିଆ ବନେ। ଆଉ କିଚେନ୍ କିଙ୍ଗ ଦେବାକୁ ଏକଦମ ଭୁଲିବେନି ନିଶ୍ଚୟ। ୟାର ତାଳମେଳ ବହୁତ ସୁନ୍ଦର, ଗ୍ରେଭି ସାଙ୍ଗେ କିଚେନ୍ କିଙ୍ଗର ତାଳମେଳ ବହୁତ ସୁନ୍ଦର। ଆଉ ଦେବା ଆମେ ଟିକେ ଇଲାଇଚି ପାଉଡର, ମାନେ ଗୁଜୁରାତି ଗୁଣ୍ଡ ଟିକେ ବଢ଼ିଆ ଫାଇନ୍ କରିକି କୁଟିକି ତାକୁ ଦେବା। ଆଉ ଦେବା ଟିକେ କସୁରୀ ମେଥି। ତ ଏବେ ତ 5-7 ମିନିଟ୍ ହେଇଗଲାଣି, ଆଉ ଢକ୍କନ ଦେଲେ କାଢ଼ି ଦେଖନ୍ତୁ, ଉପରେ ତେଲ ଆସିଗଲାଣି। ଆଉ ମସଲା ତ ଅଲରେଡ଼ି ଆମେ ଭାଜିଥିଲେ, କିନ୍ତୁ ମସଲା ରେଡ଼ି ହେଇଗଲାଣି, ବହୁତ ସୁନ୍ଦର ଫ୍ଲେଭର ଆସିଗଲାଣି। ତ ବର୍ତ୍ତମାନ ଆମେ ଆସିଗଲେ ଫାଇନାଲ ଷ୍ଟେଜକୁ। ଏବେ ଦେବା ଆମେ କ୍ରିମ୍। କ୍ରିମ୍ଟା ଦେବାକୁ ଭୁଲିବେ ନାହିଁ। ଆଉ ଏବେ ଆମେ ଦେବା ଟିକେ ଧନିଆ ପତ୍ର ଦେବା। ଓ ରେଡ଼ି ତ ହେଇଗଲା। ଏବେ ଟାଇମ୍ ଆସିଗଲା ଏଥିରେ ଆଡ଼୍ କରିବା କୋଫ୍ତା। ତ ଏବେ ଆମେ ଏମିତି ଗୋଟିଏ ଗୋଟିଏ କରିକି କୋଫ୍ତା ସବୁ ଦେଇଦେବା ଏଇ ଗ୍ରେଭିରେ। ଆଉ ଏବେ ଆମେ ଗ୍ୟାସ୍ ବନ୍ଦ କରିବା। ଆମର ରେଡ଼ି ହେଇଗଲା। ଆଉ ଏବେ ଆମେ ପ୍ଲେଟିଂ କରିବା। ଆମର ଆଜିର ସ୍ପେଶାଲ ରେସିପି ମଲାଇ କୋଫ୍ତା କରି ରେଡ଼ି ତ ହେଇଗଲା, ଆଉ ପ୍ଲେଟିଂ ମଧ୍ୟ ମୁଁ କରିଦେଲିଣି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରେସିପି ପୁରା ତ ମୁଁ ଆପଣଙ୍କ ସହିତ ସେୟାର କଲି। କେମିତି ଲାଗିଲା ନିଶ୍ଚୟ ନିଜ କିଚେନରେ ବନାନ୍ତୁ, ଟ୍ରାଏ କରନ୍ତୁ ଆଉ ମତାମତ ଦେବାକୁ ଏକଦମ ଭୁଲନ୍ତୁ ନାହିଁ। ସେ ଭଲ ହଉ କିମ୍ବା ଖରାପ ହଉ, ଯାହା ବି ହଉ, ପ୍ଲିଜ୍ ଆପଣ କମେଣ୍ଟସ୍ କରନ୍ତୁ। ଆଉ ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ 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 ଲାଇକ୍ କରିବାକୁ ଭୁଲି ଯାଆନ୍ତୁନି, ସେୟାର କରିବାକୁ ଭୁଲି ଯାଆନ୍ତୁନି। ଆଉ ଆମର ଚ୍ୟାନେଲ୍ ଆଉ ବ୍ଲଗ୍କୁ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଦିଲ ସେ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ନା ମିଳିବ ବହୁତ ଖୁସିଆ ଆଉ ଆସିବ ବହୁତ ବହୁତ ଏନକରେଜମେଣ୍ଟ। ଆଉ ଆପଣଙ୍କୁ ବେଲ୍ ଆଇକନ୍ ବି ଦବାଇବାକୁ ଭୁଲନ୍ତୁ ନାହିଁ। ଯାହା ବି ମୋର ନୂଆ ବ୍ଲଗ୍ ଆସିବ, ଆପଣଙ୍କର ନୋଟିଫିକେସନ୍ ବକ୍ସ ଆସିଯିବ ଯେ ଆପଣ ତାକୁ ବି ମୋର ବ୍ଲଗ୍କୁ ଏନ୍ଜୟ କରିପାରିବେ। ହଁ, କହିବାକୁ ତ ଭୁଲିଗଲି, ମଲାଇ କୋଫ୍ତାକୁ ଆପଣ ରୁଟି ହଉ, ନାନ୍ ହଉ, ପରଠା ହଉ, କାହା ସାଙ୍ଗରେ ବି ଆପଣ ଏ କମ୍ବିନେସନ୍ ଖାଇପାରିବେ। ମାନେ କାହା ସାଙ୍ଗରେ ବି ଆପଣ ଖାଇପାରିବେ। ଇଭେନ୍ ପୁଲାଉ ଫୁଲାଉ ସହିତ ମଧ୍ୟ ବହୁତ ସୁନ୍ଦର ଯିବ।
ତାହେଲେ ଆଜିର ବ୍ଲଗ୍ ମାନେ ମଲାଇ କୋଫ୍ତା କରି ସ୍ପେଶାଲ ରେସିପି, ଆଜିର ଏଇ ବ୍ଲଗ୍ଟି ଆମେ ଏଇଠି ଶେଷ କରିବା। ଆଉ ବହୁତ ଜଲ୍ଦି ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ଆଉ ପୁଣି ବହୁତ ଜଲ୍ଦି ଦେଖାହବ ମୋ ସହିତ ମିଠା ମିଠା କଥା ସାଙ୍ଗରେ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର। Have a nice day. Love you all.